ବିଜେପିରେ କିଛି ଠିକ୍ ଚାଲିନାହିଁ। ଏକଥା କହିବାର କାରଣ ମୋହନ ଏବଂ ମନମୋହନଙ୍କ ମଧ୍ୟରେ ସାମଞ୍ଜସ୍ୟ ଠିକ୍ ନାହିଁ। କାହିଁକି ନା ଯଦି ଦେଖିବା, ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିଲା ନାହିଁ କିମ୍ବା ବୋର୍ଡ ଅଧ୍ୟକ୍ଷ ହେଉ କିମ୍ବା ଯେକୌଣସି ପଦପଦବୀ ଏବେ ମଧ୍ୟ ବାକି ରହିଛି, ତାହା ମଧ୍ୟ ପୂରଣ ହୋଇପାରିଲା ନାହିଁ। ତ କୋଉଠି ନା କୋଉଠି ମୋହନ ଏବଂ ମନମୋହନଙ୍କ ଭିତରେ ମନୋମାଳିନ୍ୟ ରହିଛି, ସେଥିପାଇଁ ଏଭଳି କିଛି ଘଟଣା ଘଟୁଛି ବୋଲି ସାଧାରଣ ଲୋକମାନେ ଚର୍ଚ୍ଚା କଲେଣି। ଆପଣ ଭଲ ଭାବରେ ଜାଣିଥିବେ, ଚର୍ଚ୍ଚା ହେଉଛି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ସେପଟେ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ବଛାଯିବ ଏବଂ ବିଭିନ୍ନ ପଦପଦବୀରେ ନେତାମାନଙ୍କୁ ଥଇଥାନ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କେବଳ ସଭାପତି ଚୟନ ସରିଛି, ହେଲେ ଆଉ କିଛି କାର୍ଯ୍ୟ ଆଗେଇ ପାରିନି, ଯାହା ପାଇଁ କି ବିଜେପି ଭିତରେ କନ୍ଦଳ ବଢ଼ିଛି ବୋଲି ଲୋକେ ଆଲୋଚନା କଲେଣି। ଆସନ୍ତୁ ଦେଖିବା। ଜୁଲାଇ ସରିଲା, ହେଲେ ଘୋଷଣା ହୋଇପାରିଲା ନାହିଁ ବିଜେପି ଟିମ୍। ଆଉ ସଂଗଠନ ଘୋଷଣା ହୋଇପାରୁନଥିବାରୁ ବୋର୍ଡ ଓ ନିଗମ ନାଁ ଘୋଷଣା ବି ଘୁଞ୍ଚି ଘୁଞ୍ଚି ଯାଉଛି। ସେହିଭଳି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ବି ଥଣ୍ଡା ପଡ଼ିଯାଇଛି। ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ପ୍ରଥମେ ସଂଗଠନ ହେବ, ତାପରେ ନିଗମ ବୋର୍ଡ ଅଧ୍ୟକ୍ଷ ପଦ ଘୋଷଣା କରାଯିବ। ଏବେ 5 ଦିନ ବିତିଗଲା, କିନ୍ତୁ ସଂଗଠନ ନେଇ ଚିତ୍ର ସ୍ପଷ୍ଟ ହୋଇପାରିଲା ନାହିଁ। ପ୍ରକୃତରେ ଟିମ୍ ଘୋଷଣାକୁ ନେଇ ମନମୋହନ କେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି, ତା ରାଜନୈତିକ ମହଲରେ ଆଲୋଚନାର ବିଷୟ ହେଉଛି। ପ୍ରଶ୍ନ ଉଠୁଛି, ସଂଗଠନର ଦ୍ୱନ୍ଦ୍ୱ ନା ଚାପରେ ଅଛନ୍ତି ମନମୋହନ? ଜମ୍ବୋ ଟିମ୍ କରିବାକୁ ଚାହିଁଛନ୍ତି କି ରାଜ୍ୟ ସଭାପତି? ଅସନ୍ତୋଷ ଚିନ୍ତା ଘାରିଛି କି? ସଂଗଠନ ଚିନ୍ତା ମନମୋହନ ସାମଲକୁ ଘାରିଥିବା ବେଳେ ମୋହନକୁ ଘାରିଛି ମନ୍ତ୍ରିମଣ୍ଡଳ ଚିନ୍ତା। ନୂଆ ସଂଗଠନ ପରେ ବୋର୍ଡ, ନିଗମ ଏବଂ ପରେ ମନ୍ତ୍ରିମଣ୍ଡଳ ଗଠନ ହେବା କଥା। କିନ୍ତୁ ଏବେ ବି ସଂଗଠନ କାମ ଆଗକୁ ବଢ଼ୁନଥିବାରୁ ବୋର୍ଡ ଓ ନିଗମ ଘୋଷଣା ହୋଇପାରୁନି, ଆଉ ଆଗେଇ ପାରୁନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରକ୍ରିୟା। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସିଛି। ତେଣୁ ସଂଗଠନ, ବୋର୍ଡ, ନିଗମ ଓ ମନ୍ତ୍ରିମଣ୍ଡଳ ପାଇଁ ଆଶାୟୀ ମାଳମାଳ ରହିଛନ୍ତି, ଯାହାକୁ ନେଇ ଅକଳରେ ପଡ଼ିଛି ବିଜେପି।